ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମା ସାମ୍ନାରେ 7 ବର୍ଷର ପୁଅକୁ ଦଳିଦେଲା ଟ୍ରକ୍। ଘଟଣାସ୍ଥଳରେ ଚାପେ ଉତ୍ତେଜନା ସହିତ ଜାତୀୟ ରାଜପଥ ଅବରୋଧ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଅଞ୍ଚଳରେ ଘଟିଯାଇଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯଶୀପୁର ଥାନା ଅନ୍ତର୍ଗତ ଯଶୀପୁର ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଚାପାରେ ଜଣେ 7 ବର୍ଷ ପୁଅର ମୃତ୍ୟୁ ଘଟିଛି। ସେ ପୁଣି ମାଙ୍କ ଆଖି ସାମ୍ନାରେ ପୁଅର ଜୀବନ ଚାଲିଯାଇଛି। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯଶୀପୁର ବଜାର ନିକଟସ୍ଥ ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ। ସୂଚନା ଅନୁସାରେ ମା ଓ 7 ବର୍ଷର ପୁଅ ଏକ ସ୍କୁଟି ଯୋଗେ ଯଶୀପୁର ବଜାରର 49 ନମ୍ବର ଜାତୀୟ ରାଜପଥ ଦେଇ ରରୁଆଁ ପଟକୁ ଯାଉଥିବା ବେଳେ ଏକ ଲୁହାପଥର ବୋଝେଇ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ 7 ବର୍ଷର ପୁଅ ତଳେ ପଡ଼ିଯିବାରୁ ଟ୍ରକ୍ର ଚକ ତଳେ ଆସିଯାଇଥିଲା। ଟ୍ରକ୍ଟି ପୁଅ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ 7 ବର୍ଷର ପୁଅର ମୃତ୍ୟୁ ଘଟିଥିଲା। ତେବେ ସୌଭାଗ୍ୟବଶତଃ ମା ବର୍ତ୍ତି ଯାଇଥିବା ବେଳେ ମା ସାମ୍ନାରେ ପୁଅର ଜୀବନ ଚାଲିଯାଇଥିଲା। ସେମାନଙ୍କ ଘର ବିଶୋଇ ଥାନା ନଳଙ୍ଗପେଣ୍ଟା ପୋଖରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁଆକାଙ୍କର ଗ୍ରାମରେ ବୋଲି ଜଣାପଡ଼ିଛି। ମୃତକ ଜଣକ ସେହି ଗ୍ରାମର ଜୟପାଲ ପୂର୍ତ୍ତିଙ୍କ 7 ବର୍ଷର ପୁଅ ଅଭିନନ୍ଦନ ପୂର୍ତ୍ତି ବୋଲି ପୋଲିସ ସୂଚନା ଦେଇଛି। ସେପଟେ ଖବର ପାଇ ଯଶୀପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ କାବୁ କରି ଥାନାକୁ ଆଣିଥିଲେ। ଅନ୍ୟପଟେ ଯଶୀପୁର ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ହାନି ହୋଇଛି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇବା ସହିତ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରେ ବର୍ତ୍ତମାନ ସୁଦ୍ଧା ବିଫଳ ରହିଛି। Bureau report, Abhay news Odisha.